କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କୃଷକ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ଅଧୀନରେ ଚାଷୀ ଆତ୍ମହତ୍ୟା କରିଛନ୍ତି, ନା ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି, ନା ଏମ୍ଏସ୍ପି ଦିଆଯାଇ ନାହିଁ। ଯଦି କଂଗ୍ରେସ ସରକାର ଗଠନ ହୁଏ, ତେବେ କେବଳ ଏମ୍ଏସ୍ପି ନିଶ୍ଚିତ ହେବ ନାହିଁ, ବରଂ ଚାଷୀଙ୍କ ପାଇଁ ଋଣ ଛାଡ଼ ମଧ୍ୟ ହେବ। ଦେଶରେ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଏହି ସମୟରେ ପ୍ରତ୍ୟେକ ଦଳ ଚାଷୀଙ୍କ ପାଇଁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି। କଂଗ୍ରେସ ପକ୍ଷରୁ ଏଭଳି ପ୍ରତିଶ୍ରୁତି ଦିଆଯାଇଛି, ଯାହା କୃଷକମାନଙ୍କୁ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ଦେବାକୁ ଯାଉଛି ବୋଲି କହିଛି। କୋଏମ୍ବାଟୁର ପାଇଁ ନିର୍ବାଚନୀ ଇସ୍ତାହାର ଜାରି କଲା ବିଜେପି। ବିଜେପି ରାଜ୍ୟ ସଭାପତି କେ ଅନ୍ନାମଲାଇ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ମନୀଷ ସିସୋଦିଆଙ୍କୁ କୋର୍ଟ ଏକ ବଡ଼ ଝଟକା ଦେଇଛି। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଆବେଦନ କରିଥିଲେ, ଯାହାର ଶୁଣାଣି ସ୍ଥଗିତ ରଖାଯାଇଛି। ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ହୋଇଥିବା ମନୀଷ ସିସୋଦିଆ ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ମାଗିଥିଲେ। ଶୁକ୍ରବାର ରାଉଜ ଆଭିନ୍ୟୁ କୋର୍ଟ ତାଙ୍କ ଆବେଦନର ଶୁଣାଣି କରିଛନ୍ତି। ମନୀଷ ସିସୋଦିଆଙ୍କ ଆବେଦନ ଉପରେ ସେମାନଙ୍କର ଜବାବ ଦାଖଲ କରିବା ପାଇଁ କୋର୍ଟ ସିବିଆଇ ଏବଂ ଇଡିକୁ ଏକ ସପ୍ତାହ ସମୟ ଦେଇଛନ୍ତି। ବର୍ତ୍ତମାନ ସିସୋଦିଆଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନ ଏପ୍ରିଲ 20ରେ ଶୁଣାଣି ହେବ। ଜମ୍ମୁ କାଶ୍ମୀର ଖୁବ୍ ଶୀଘ୍ର ଫେରି ପାଇବ ରାଜ୍ୟ ମାନ୍ୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଧମପୁରରେ ନିର୍ବାଚନ ପ୍ରଚାର ବେଳେ ଏହା କହିଛନ୍ତି। ରାଜ୍ୟ ମାନ୍ୟତା ମିଳିବା ସହ ଜମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ବହୁତ ଆଗକୁ ନେଇ ଭାବନ୍ତି। ଏପର୍ଯ୍ୟନ୍ତ ଯାହା ଘଟିଛି ତାହା କେବଳ ଟ୍ରେଲର। ମୋତେ ନୂଆ ଜମ୍ମୁ କାଶ୍ମୀର ଏକ ନୂତନ ତଥା ଚମତ୍କାର ଚିତ୍ର ସୃଷ୍ଟି କରିବାରେ ବ୍ୟସ୍ତ ହେବାକୁ ପଡ଼ିବ। ଜମ୍ମୁ କାଶ୍ମୀର ପୁଣି ରାଜ୍ୟ ମାନ୍ୟତା ପାଇବ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ବି ଜୋର ଧରୁଛି। ପ୍ରାର୍ଥୀମାନେ ନିଜ ଢଙ୍ଗରେ ପ୍ରଚାର କରିବାକୁ ଯାଇ ସୋସିଆଲ ମିଡିଆରେ ଭାଇରାଲ ହେବା ଦେଖିବାକୁ ମିଳୁଛି। ଏହି କ୍ରମରେ ପଛରେ ପଡ଼ିନାହାନ୍ତି ଅଭିନେତ୍ରୀ ହେମା ମାଲିନୀ। ପ୍ରଚାର କରିବାକୁ ଯାଇ ଜମିରେ ଗହମ କାଟୁଛନ୍ତି ହେମା ମାଲିନୀ। ମଥୁରା ଲୋକସଭା କ୍ଷେତ୍ର ପାଇଁ ବିଜେପିରୁ ଟିକେଟ୍ ପାଇଥିବା ହେମା ମାଲିନୀ ନିଜ ନିର୍ବାଚନ କ୍ଷେତ୍ରକୁ ଯାଇ ଲୋକଙ୍କୁ ଭେଟିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି। ଗୁରୁବାର ମହିଳା ଚାଷୀଙ୍କ ସହ କଥା ହୋଇଥିଲେ ଏବଂ ଗହମ ବିଲରେ ପଶି ଫସଲ କାଟିଥିଲେ। ଏହାକୁ ସେ ଏକ୍ସରେ ସେୟାର କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପରିବା ବିକୁଛନ୍ତି ପ୍ରାର୍ଥୀ। ପୁଣି ପ୍ରାର୍ଥୀ ଜଣଙ୍କ ଜଣେ ପଦ୍ମଶ୍ରୀ ସମ୍ମାନ ବିଜେତା। ତାମିଲନାଡୁ ତ୍ରିଚି ଲୋକସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଏସ୍ ଦାମୋଦରନ ପ୍ରଚାର ପାଇଁ ଏଭଳି ନିଆରା ପନ୍ଥା ଆପଣାଇଛନ୍ତି। ନିଜର ପ୍ରଚାର ପାଇଁ ପରିବା ବିକ୍ରି କରୁଛନ୍ତି ଏସ୍ ଦାମୋଦରନ। ହାଟକୁ ଯାଇ ଏକ ପରିବା ଦୋକାନରେ ବସି ଗ୍ରାହକଙ୍କୁ ବିକ୍ରି କରୁଛନ୍ତି ପରିବା। ପଦ୍ମଶ୍ରୀ ଏସ୍ ଦାମୋଦରନ ପରିବା ବିକ୍ରି କରି ଗରିବ ପିଲାଙ୍କୁ ପାଠ ପଢ଼ାଇ ପଦ୍ମ ପୁରସ୍କାର ପାଇଛନ୍ତି। ତାଙ୍କର ପରିବା ବିକ୍ରି କରିବା ଫଟୋ ଏବଂ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।